ବାପା ପୁଅ ମିଶି ବାଇକ୍ରେ ଯାଉଥିଲେ ବ୍ୟାଙ୍କ। କିନ୍ତୁ ବ୍ୟାଙ୍କ ପହଞ୍ଚିବା ପୂର୍ବରୁ ତାଙ୍କ ସହ ଘଟିଗଲା ଏମିତି ଅଘଟଣ। ଅଧା ରାସ୍ତାରେ ଜଗି ବସିଥିଲା ଯମ, ନେଇଗଲା ବାପାର ଜୀବନ। ଆଉ ସବୁଦିନ ପାଇଁ ବାପା ଶୋଇପଡ଼ିଲେ, ଯେତେ ଡାକିଲେ ବି ଉଠିବେନି। ବାପା ପୁଅ ବାଇକ୍ରେ ଯାଉଥିବା ସମୟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇପଡ଼ିଛି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ। ଗୁରୁତର ଅବସ୍ଥାରେ ବାପା ପୁଅକୁ ବୌଦ୍ଧ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ବାପାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଖୁଣ୍ଟିଆପଡ଼ା ଗ୍ରାମର ବଂଶୀଧର ଭୋକ୍ତା ନିଜ ବଡ଼ ପୁଅ ସହ ଭତ୍ତା ଟଙ୍କା ନେବାକୁ ବୌଦ୍ଧ ବ୍ୟାଙ୍କକୁ ଯାଉଥିବା ସମୟରେ ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ ବାଇକ୍କୁ ସୋନପୁର ପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା ବାପା ବଂଶୀଧର ଭୋକ୍ତାଙ୍କର ମୃତ୍ୟୁ ହୋଇଗଲା ଓ ପୁଅ ହିମାଂଶୁ ଭୋକ୍ତାକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ିକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।